ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସପ୍ତମୀ। Happy Saptami to all my friends. ଆଉ କେମିତି କ'ଣ ଦଶହରା କରୁଛନ୍ତି? ତ ଆମର ତ ଏଇଠି ସୋସାଇଟିରେ ହିଁ ପୂଜା ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ସପ୍ତମୀ ପୂଜା ଦେଖେଇବି, ଆଜି କ'ଣ କ'ଣ ପୂଜା ହେବ। ଚାଲ ଦେଖନ୍ତୁ, ଆମ ଦିଅଙ୍କର ଯୋଡ଼ି ନିଜେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୋ ପାଇଁ ନୂଆ ଶାଢ଼ୀ କରିନାହାନ୍ତି।
ଏଇଟା ନୂଆ ଡ୍ରେସ୍ କି?
ଓବିୟସଲି।
ମୁଁ ଜାଣିନଥିଲି ତ। ସିରିୟସଲି? ହଉ।
ହଉ, କିଛି ୱିଶ୍ କର, ସପ୍ତମୀ ଆଜି।
ସମସ୍ତଙ୍କୁ ସପ୍ତମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି କାଳରାତ୍ରିର ପୂଜା। ଜୟ ମା କାଳୀ। ଅଶେଷ ଅଶେଷ ଆଶୀର୍ବାଦ ସମସ୍ତଙ୍କୁ। इधर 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 इधर।
ଦିବାଶୁକ୍ର ତିରୋହବ ତିରନ୍ତୁ ପ୍ରୟଚ୍ଛନ୍ତୁ ମମାୟଂ ବଳମୁତ୍ତମଂ ପୌଦୟ ବ୍ରହ୍ମଣ ରୂପ ମଧ୍ୟହୁତ ମହେଶ୍ୱର ହସ୍ତତ୍ମାନଂ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିସ୍ୟ ଦିବାକର।
ॐ अग्नि ବହ୍ନିମଣ୍ଡଳାୟ ନମଃ। ମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ନୀତ୍ୱାନି ତୀର୍ଥାନି ଅର୍ଧକାଳେ ଭବନ୍ତ୍ୟ।
ପୂଜା ଚାଲିଥିଲା ଆଉ ଆମେ ସମସ୍ତେ ମଝି ମଝିରେ ଗ୍ରୁପ୍ ହେଇକି ଏମିତି ଫଟୋ ସେସନ୍ ବି କରୁଥିଲୁ। ଆଉ ସେ ଫଟୋ ସେସନ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ସେପାରେଟଲି ଗୋଟେ ମୁଁ ସେୟାର କରିବି। ତ ଏଇଠି ଦେଖନ୍ତୁ, ସବୁ ହସ ଖୁସି ମଜାରେ ଏଇଠି ଆମର ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଚାଲିଛି। ଘଣ୍ଟ ହୁଳହୁଳି ଆଉ ଶଙ୍ଖ ଫୁଙ୍କିକି, ଗଙ୍ଗା ପାଣି ଛିଞ୍ଚିକି ମାଆଙ୍କର ପ୍ରସାଦ ଆସୁଥିଲା। ଯେଉଁମାନେ ସବୁ ଘରେ ପ୍ରସାଦ ବନେଇକି ଆଣିଥିଲେ, ସେମିତି ମାଆଙ୍କ ପାଇଁ ପ୍ରସାଦ ଏବେ ଘଣ୍ଟ ହୁଳହୁଳିରେ ଆସୁଛି। ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଲାଗିବ।
ଗାୟତ୍ରୀ ଛନ୍ଦ ଶ୍ରୀକାଳମାତୃକା ଶରଦା ଦେବତା
ଯିଏ ଯାହା ଅନ୍ନ ଭୋଗ ଆଣିଥିଲେ, ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସମସ୍ତଙ୍କ ପାଇଁ ସର୍ଭ କରାଯାଉଛି ବର୍ତ୍ତମାନ। ଆଉ ମାନେ ଭୋକରେ ସବୁ ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି ଖାଇବାକୁ ସମସ୍ତେ। ଏବେ ମାଆଙ୍କର ଆଳତି ଚାଲିଛି, ଆପଣ ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ସବୁ ସକାଳର ପୂଜାପୂଜି ସରିଲା ବେଳକୁ ସନ୍ଧ୍ୟା 5ଟା ହେଇଗଲା। ଏବେ ଆଳତି ଚାଲିଛି 7ଟା 7:30 ବେଳକୁ। ସମସ୍ତେ ଝୁଣା ଦୀପ ଦେଉଛନ୍ତି। ତ ଆପଣ ଏ ମାଆଙ୍କର ଆଳତିକୁ ବହୁତ ଖୁସିରେ ଆଶୀର୍ବାଦ ସହିତ ଏନ୍ଜୟ କରନ୍ତୁ। ଆଳତି ସରିଲା ପରେ ଆମର ସବୁଦିନ ସନ୍ଧ୍ୟାବେଳକୁ ଇଭେଣ୍ଟ ଯାକ ହୁଏ। ତ ଏଇଠି ଆଜି ଦେଖନ୍ତୁ, ସଙ୍ଗ କମ୍ପିଟିସନ୍ ଚାଲିଛି, ସମସ୍ତେ ଗୀତ ଗାଉଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ପବନ ବି ହେଉଛି, ଏନ୍ଜୟ କରନ୍ତୁ ଏ ଗୀତକୁ।
कि पल में पिघल जाओगे, सोचोगे जब मेरे बारे में तन्हाइयों में, फिर आओगे और मेरी तन्हाइयों में दिल मचल जाएगा, प्यार हो जाएगा। दिलबर मेरे, कब तक मुझे ऐसे ही तड़पाओगे? मैं आग दिल में लगा दूंगा वो कि पल में पिघल जाओगे। एक दिन आएगा, प्यार हो जाएगा, ओ मैं आग दिल में लगा दूंगा वो कि पल में पिघल जाओगे।